ଆସନ୍ତାକାଲିଠୁ ଦୁଲୁକିବ ଐତିହାସିକ ବାଲିଯାତ୍ରା ମଞ୍ଚ। ଉଦଘାଟିତ ହେବ ବାଲିଯାତ୍ରା 2025। ଏଥିପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ। ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଯୋଗଦେବା ସହ ମେଳାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। ତା ସହ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ଯୋଗଦେବେ। ଚଳିତ ବର୍ଷ ଅତିଥିମାନେ ସିଲଭର ସିଟି ବୋଟ୍ କ୍ଲବରୁ ବୋଟ୍ରେ ବାଲିଯାତ୍ରା ପଡ଼ିଆକୁ ଯିବେ। ଏଥିପାଇଁ ବୋଟ୍ କ୍ଲବରୁ ଗଡ଼ଗଡ଼ିଆ ଘାଟ ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଆଉ ଏଇଟା 90% ପାଖାପାଖି କାମ ସରିଛି। ଫିନିସିଂ ପାର୍ଟ କିଛି କିଛି ବାକି ଅଛି। ଆଶା କରୁଛୁ କାଲି ସକାଳ ସୁଦ୍ଧା ସବୁ କାମ, କାର୍ପେଟିଂ ଆଉ କିଛି ଚେୟାର ପଡ଼ିବାର ବାକି ଅଛି। ବାକି ଅକ୍ଷୟ ମହାନ୍ତି ମଞ୍ଚ ମଧ୍ୟ ସାଇମଲ୍ଟେନିୟସ୍ ଚାଲିଛି ଏବଂ କଟକ ଇନ୍ କଟକରେ ଯାହା ସବୁ ଆୟୋଜନ ହେଇଛି, ସେଇଟା ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି।
बहुत टाइम से आ रहा हूँ। कश्मीर का sari, shawl, stoles, suit piece, Kashmir का जो भी आइटम सब है।
अच्छा, इस साल आए हो, क्या उम्मीद लेके आए हैं?
इस साल हर साल तो नई उम्मीद लेके आते हैं, इस साल भी इंशाल्लाह अच्छा ही होगा।
ବାଲିଯାତ୍ରା ପୂର୍ବରୁ ମେଳା ପଡ଼ିଆରେ ପୋଲିସ କମିଶନରଙ୍କ ସହ ଅତିରିକ୍ତ ପୋଲିସ କମିଶନର, କଟକ ଡିସିପି ମେଳା ପଡ଼ିଆ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ଚଳିତ ବର୍ଷ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପଡ଼ିଆରେ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ମୁତୟନ କରାଯିବ। ଟ୍ରାଫିକ୍ ସୁପରିଚାଳନା କରାଯିବା ସହ ଭିଡ଼ ନିୟନ୍ତ୍ରଣ ଉପରେ ସ୍ୱତନ୍ତ୍ର ଫୋକସ୍ କରାଯିବ। ଏହାସହ ପୂରା ପଡ଼ିଆ ସିସିଟିଭି ନଜରରେ ରହିବ ବୋଲି କହିଛନ୍ତି ପୋଲିସ କମିଶନର।
ଏଟା ଦେଖୁଛୁ କେତେ ଆପ୍ରକ୍ସିମେଟ୍ କ୍ରାଉଡ୍ କେତେ ହେଇପାରିବ, ଯେତେବେଳେ କୌଣସି କଲଚର ପ୍ରୋଗ୍ରାମ ଚାଲିଥିବ କେତେ ଏଟା ହେଇପାରିବେ। ଏଟା ସବୁ ନେଇକି ଯେଉଁ ମାଷ୍ଟର ପ୍ଲାନ୍ ହେଇଛି, ସେ ଅନୁସାରେ ଗୋଟେ ଆରେଞ୍ଜମେଣ୍ଟ ତିଆରି ହୋଇଛି। ସେ ଆରେଞ୍ଜମେଣ୍ଟ ଭିତରେ ଲୋକମାନେ ସୁଚାରୁ ଭାବରେ, ସ୍ମୁଥଲି ଏବଂ ଆନନ୍ଦ ସହିତ, ସେଫ୍ଟି ସହିତ ଏଇଟା ପାର୍ଟିସିପେଟ୍ କରିପାରିବେ।
ଚଳିତ ବର୍ଷ ବାଲିଯାତ୍ରାରେ 150ରୁ ଉର୍ଦ୍ଧ୍ୱ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଶ୍ୱ ଦେଖିବ କଟକ ବାଲିଯାତ୍ରା ଓ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ମଧ୍ୟରେ ସାଂସ୍କୃତିକ ସମ୍ପର୍କ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।